ଆଜି ଆପଣମାନଙ୍କ ପାଇଁ କଡ଼େଇ ପିଠାର ରେସିପି ନେଇ ଆସିଛି। ଖୁବ୍ କମ୍ ସମୟ ଓ ମାତ୍ର 3 ଚାମଚ ତେଲରେ ଏ ପିଠା ବନିପାରୁଛି। ଏ ପିଠା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଡ଼େଇ ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 1 କପ୍ ଚୋପା ଲଗା ବିରି ନେଇଛି। ବିରିକୁ ମୁଁ 2 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ତାପରେ ତାର ଉପର ଚୋପାକୁ ଭଲ ଭାବରେ ବାହାର କରିନେଇଛି। ସେଇ ସେମ୍ କପ୍ରେ ମାପିକି ମୁଁ ଏଠି 1.5 କପ୍ ଅରୁଆ ଚାଉଳର ଗୁଣ୍ଡ ନେଇଛି। ଏଠି ଆପଣ ଶୁଖା ଅରୁଆ ଚାଉଳର ଗୁଣ୍ଡ ନେବେନି। ଅରୁଆ ଚାଉଳକୁ ପ୍ରଥମେ 2 ଘଣ୍ଟା ବତୁରେଇ ନେବେ। ତାପରେ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଚଲା ସାହାଯ୍ୟରେ ଭଲରେ ଚଲେଇ ନେବେ। ଗୋଟେ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଅଳ୍ପ କିଛି ବିଟ୍, ଅଳ୍ପ କିଛି ଗାଜର, ଅଳ୍ପ କିଛି କ୍ୟାପ୍ସିକମ୍, କିଛି ଫୁଲକୋବି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ନେଇଛି ଲୁଣ ଓ ରିଫାଇନ୍ ଅଏଲ୍ ନେଇଛି। ବିରିକୁ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆପଣ ଦେଖିପାରୁଥିବେ, ବିରିକୁ ଏତିକି କନସିଷ୍ଟାନ୍ସିରେ ରଖି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ବିରିକୁ ଆମେ ଟିକେ ଫେଣେଇ ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଟିକେ ଫେଣ୍ଟି ନେବେ, ଯାହାଦ୍ୱାରା ବିରି ଆମର ଟିକେ ଫ୍ଲଫି ହେଇଯିବ ଆଉ ପିଠା ବହୁତ ବଢ଼ିଆ ସଫ୍ଟ ହେବ। ବିରିକୁ ଏଠି ମୁଁ ଭଲ ଭାବରେ ଫେଣେଇ ନେଲିଣି। ଏଠି ଆପଣ ଦେଖିପାରୁଥିବେ, ବିରି ଆମର କେତେ ହାଲକା ହେଇଯାଇଛି। ଏବେ ଆମେ ରଖିଥିବା ଚାଉଳ ଗୁଣ୍ଡକୁ ସେଥିରେ ଦେଇଦେବା। ଯଦି ଆପଣ ଚାଉଳକୁ ବତୁରେଇକି ନେଉଛନ୍ତି, ବିରିକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମିଶେଇକି ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ମନେ ରଖିବେ, ବିରିକୁ ବେଶୀ ପାଣିଆ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ବହଳା କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଚାଉଳ ଗୁଣ୍ଡକୁ ଦେଲା ପରେ ବିରି ସହ ଏବେ ଆମେ ଭଲ ଭାବରେ ମିଶେଇ ନେବା। ଚୁନାକୁ ଦେଇ ସାରିଲା ପରେ ବିରିରେ ମୁଁ ଭଲ ଭାବରେ ମିଶେଇ ନେଲିଣି। ଏବେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଯେହେତୁ ଆମେ ଏଠି ପରିବାକୁ ଆଡ଼୍ କରିକି କଡ଼େଇ ପିଠା ବନେଇବା, ସେଥିପାଇଁ ଆପଣ ଲୁଣ ଏଠି ଦେଖିକି ପକେଇବେ। ଲୁଣ ଦେଇ ସାରିଲା ପରେ ଏବେ ଆମେ ସବୁକୁ ଟିକେ ଭଲ ଭାବରେ ମିଶେଇ ନେବା। ଲୁଣକୁ ଏଠି ମୁଁ ଭଲ ଭାବରେ ମିଶେଇ ନେଇଛି। ଏବେ ଆମେ ବିରି ଚାଉଳ ଟିକେ ଫୁଲିବା ପାଇଁ ତାକୁ 3 ଘଣ୍ଟା କଭର କରିକି ଛାଡ଼ିଦେବା। କଭର କରିକି ରଖିବାର ଏଠି ଆମର 3 ଘଣ୍ଟା ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। କଭରକୁ ଖୋଲିଲା ପରେ ବିରି ଆଉ ଚାଉଳକୁ ଭଲ ଭାବରେ ଆମେ ଟିକେ ଏମିତି ଫେଣ୍ଟି ନେବା। ଆପଣ ଦେଖିପାରୁଥିବେ, ବିରି ଆମର କେତେ ସୁନ୍ଦର ଫୁଲିଛି ଆଉ କେତେ ଫ୍ଲଫି ମଧ୍ୟ ହେଇଛି। ଏଠି ମୁଁ ବିରି ଚାଉଳକୁ ଭଲ ଭାବରେ ଫେଣ୍ଟି ନେଲିଣି। ଏବେ ଆମେ ରଖିଥିବା ସବୁ ପରିବାକୁ ଏଥିରେ ଆଡ଼୍ କରିନେବା। ନେଇଥିବା ଆଳୁକୁ ଏବେ ଦେଇଦେବା। କାଟିକି ନେଇଥିବା ଫୁଲକୋବିକୁ ଦେଇଦେବା। ପରିବାକୁ ଏଥିରେ କାଟିକି ନେଲା ବେଳେ ଆପଣ ଟିକେ ଛୋଟ ସାଇଜ୍ କରି କାଟିକି ନେବେ, ବହୁତ ଜଲ୍ଦି ସିଝିଯିବ। କାଟିକି ନେଇଥିବା କ୍ୟାପ୍ସିକମ୍କୁ ଏବେ ଦେଇଦେବା। କାଟିକି ନେଇଥିବା ଗାଜରକୁ ଦେଇଦେବା। କାଟିକି ନେଇଥିବା ବିଟ୍କୁ ଦେଇଦେବା। କାଟିକି ନେଇଥିବା ପିଆଜକୁ ଏବେ ଦେଇଦେବା। କାଟିକି ନେଇଥିବା ଅଦାକୁ ଏବେ ଦେଇଦେବା। କାଟିକି ନେଇଥିବା ଟମାଟୋକୁ ଏବେ ଦେଇଦେବା। କାଟିକି ନେଇଥିବା କଞ୍ଚା ଲଙ୍କାକୁ ଦେଇଦେବା। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାକୁ ପୁରା ସ୍କିପ୍ କରିପାରିବେ। ଯଦି ଆପଣ ରାଗ ବି କମ୍ ଖାଉଛନ୍ତି, ଲଙ୍କାକୁ କମ୍ ବେଶୀ କରିପାରିବେ। ଏବେ ନେଇଥିବା ଧନିଆ ପତ୍ରକୁ ପକାଇ ନେବା। ଏଠି ସବୁକୁ ଦେଇସାରିଲା ପରେ ଏବେ ଆମେ ବିରି ସହ ଭଲ ଭାବରେ ତାକୁ ମିଶାଇ ନେବା। ଏହି ପିଠାକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁକୁ ଭଲ ଭାବରେ ମିଶାଇ ନେଲିଣି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ପିଠାକୁ ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଥିଲି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା ଆଉ ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା।
ପିଠାକୁ ବନେଇବା ପାଇଁ ତେଲକୁ ଆପଣ ଭଲ ଭାବରେ ଗରମ କରିବେ, ଯାହାଦ୍ୱାରା ପିଠା ଆମର ଭଲ ଭାବରେ ଲେଉଟି ପାରିବ। ଏବେ ଆମେ ରଖିଥିବା ବିରିର ବ୍ୟାଟରକୁ ସେଥିରେ ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ଚାରିପଟକୁ ଏମିତି ଟିକେ ସାଇଜ୍ କରିନେବେ। ବ୍ୟାଟରକୁ ଏଠି ମୁଁ ସବୁ ପଟକୁ ଦେଇକି ସାଇଜ୍ କରିନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ଏଠି ଆମର କଭର୍ କରିକି କୁକ୍ କରିବାର 5 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାର ଆରପଟ ସାଇଡ଼କୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ଦେଇଥିବା ତେଲ ଆମର ବଞ୍ଚିଯାଇଛି। ଏବେ ଆମେ ପିଠାକୁ ଲେଉଟେଇ ନେବା। ପିଠାର ଆରପଟ ସାଇଡ଼ କୁକ୍ ହେବା ପାଇଁ ଆମେ 5 ମିନିଟ୍ ଆଉ ଲୋ ଫ୍ଲେମ୍ରେ ତାକୁ କଭର୍ କରିନେବା। ଆରପଟ ସାଇଡ଼୍ କଭର୍ କରିକି କୁକ୍ କରିବାର ଏଠି ଆମର ଆଉ 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏବେ ଆମେ ଆରପଟ ସାଇଡ଼କୁ ଲେଉଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ଦୁଇପଟ ସାଇଡ଼୍ ଆମର ଭଲ ଭାବରେ କୁକ୍ ହେଇଗଲାଣି। ପିଠାକୁ ଚେକ୍ କରିବା ପାଇଁ ଏଠି ଗୋଟେ ଟୁଥ୍ ପିନ୍ ନେଇଛି। ଏବେ ଆମେ ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ହେଇଗଲାଣି। ପିନ୍ରେ ଆମର କିଛି ବି ଲାଗିନି, ପିନ୍ ଆମର ପୁରା କ୍ଲିଅର ଆସିଛି। ଏବେ ପିଠାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଆଉ 2 ଚାମଚ ତେଲ ଦେଇଦେବା ସେ ସେମ୍ କଡ଼େଇରେ। ତେଲ ଏଠି ଗରମ ହେଇଗଲାଣି। ବଳକା ଥିବା ବିରିର ବ୍ୟାଟରକୁ ଏବେ ଆମେ ଦେଇକି ସେମିତି ଗୋଟେ ପିଠା ବନେଇ ନେବା। ବଳକା ବ୍ୟାଟରକୁ ମୁଁ ଏଠି କଡ଼େଇରେ ଦେଇସାରିଲିଣି। ଏବେ ଆମେ ଚାରିପଟକୁ ଟିକେ ଆମେ ଏମିତି ସମାନ କରିନେବା। ଯେହେତୁ ଆମେ ଏଠି ପରିବା ପକେଇକି ବନଉଛେ, ଖାଇବା ପାଇଁ ସମସ୍ତେ ଆଗ୍ରହ ହେବେ। ଏବେ ସେ ସେମ୍ ପ୍ରୋସେସ୍ରେ ଏଇ ପିଠାକୁ ବି ଆମେ ବନେଇ ନେବା। ପିଠାକୁ ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ପିଠା ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ପିଠା ଆମର ଟିକେ ଏଠି ଥଣ୍ଡା ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ପିଠା କେମିତି ବନିଛି ଦେଖିବା। ଗୋଟେ ଛୁରୀ ସାହାଯ୍ୟରେ ମୁଁ ଟିକେ ପିଠାକୁ କାଟି ନେଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ଟଚ୍ କରିନେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ ଆମ ପିଠା କେତେ ସୁନ୍ଦର ବନିଛି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଆକୁ ଆପଣ ଜଲ୍ଦି ବି ଘରେ ବନେଇକି ଖାଇପାରିବେ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।